ଆଉ ଲୋକଙ୍କର ମଧ୍ୟ ବ୍ଲେସିଂ ନେଲେ, ବହୁତ ଖୁସି ଲାଗିଲା। ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା। ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର ଷ୍ଟଲ୍ ଦିଆହେଇଛି ଆଦିବାସୀ ମେଳାରେ। ନୀତିନ ଚନ୍ଦ୍ର ସାର୍ ଥିଲେ, ଆମେ ଆଗରୁ ଦେଉଥିଲୁ ଆଦିବାସୀ ଗ୍ରାଉଣ୍ଡରେ, କିନ୍ତୁ 2 ବର୍ଷ ତଳେ ଆମକୁ ନେଗ୍ଲେକ୍ଟ କରାଯାଇଥିଲା। ଏ ବର୍ଷ ମୋହନ ମାଝୀଙ୍କ ସରକାର ମାଧ୍ୟମରେ ଆଉ ମ୍ୟାମ୍ ଅପରାଜିତାଙ୍କ ପ୍ରୟାସରେ ଆମକୁ ଦୁଇଟା ଷ୍ଟଲ୍ ଦିଆଯାଇଛି ଆଉ ଆମେ ବହୁତ ଖୁସି। ବେପାର ଯାହା ବି ହେଲେ ହେଉ, କିନ୍ତୁ ଲୋକ ସମ୍ପର୍କ ବଢ଼ିଲା ଆଉ ଲୋକଙ୍କର ମଧ୍ୟ ବ୍ଲେସିଂ ନେଲେ, ବହୁତ ଖୁସି ଲାଗିଲା ଯେ ଆମମାନଙ୍କୁ ସରକାର ଆମମାନଙ୍କ କଥା ନିଶ୍ଚିନ୍ତ ବୁଝିବା ଦରକାର। କିଛି ଭେଣ୍ଡିଂ ଜୋନ୍ ଅଗର କିଛି ସହଯୋଗ କଲେ ଆମେ ମଧ୍ୟ ସୁସ୍ଥ ସମାଜରେ, ସୁସ୍ଥ ପରିବେଶରେ ଆମେ ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ। ଆମର କମ୍ୟୁନିଟିର ବହୁତ ପିଲା ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିବେ। ଆପଣ ଦେଖନ୍ତୁ, ଉଲ୍ର ଜିନିଷ ହୁଅନ୍ତୁ, ଚୂରନ ଜିନିଷ ହେଉ, ଆମେ ପ୍ରତ୍ୟେକଟି ଜିନିଷ ଲୋକମାନଙ୍କ ସହିତ ଭଲ ବ୍ୟବହାର ସହିତ, ଲୋକ ସମ୍ପର୍କ ସହିତ ଯୋଡ଼ି ହେଇକରି ଆମେ ମଧ୍ୟ କାବିଲ ହେଲୁ ଯେ ଆମେ କିଛି କରିପାରିବୁ। ଲୋକଙ୍କ ଭଲ ପାଇବା ବହୁତ ଭଲ ଲାଗିଲା। ଆଉ ଏ ମେଳାର ଯେହେତୁ ଆଦିବାସୀ ମେଳା, ଏତେ ସୁନ୍ଦର ମାନେ ଭାଇ ଭଉଣୀମାନଙ୍କୁ ଆମେ ଦେଖିପାରୁଛୁ, ବିଭିନ୍ନ ହାତ ତିଆରି ଜିନିଷ, ତାଙ୍କ ସହିତ ଆମେ ମଧ୍ୟ ଏକ୍ସପିରିଏନ୍ସ ନେଲୁ ଯେ କେମିତି ଜିନିଷ ତିଆରି ହେଉଛି, କେମିତି ଲୋକମାନଙ୍କ ସହିତ ଦିଆ ନିଆ ଚାଲିଛି। ସେ ଜିନିଷଟା ଆମେ ବହୁତ ଆହୁରି ଏକ୍ସପିରିଏନ୍ସ ନେଲୁ। ଆଉ ଆଗାମୀ ଦିନ ପାଇଁ ଆମେ ଚାହିଁବୁ ଆମେ କେମିତି ଭଲ ଜିନିଷ କରିକି ଲୋକମାନଙ୍କ ପାଖରେ ପହଞ୍ଚିବୁ, ଆତ୍ମନିର୍ଭରଶୀଳ ହେଇପାରିବୁ, ଏ ଉଦ୍ଦେଶ୍ୟ ଥିଲା। ଆଉ ସବୁଠାରୁ ଭଲ କଥା ହେଲା, ଏ ଜିନିଷ ଆମେ ପ୍ରୟାସ ଯେଉଁ ଜାରି ରଖିଛୁ, କେବଳ ଆମ ନିଜେ ଚଳିବା ବଞ୍ଚିବାର ଉପାୟ ନୁହେଁ, ଏଇଟା ହେଉଛି ସମାଜ ପାଇଁ। ପ୍ରତ୍ୟେକ ଲୋକଙ୍କୁ ଆମ ସହିତ ଇନପୁଟ୍ ହେଉଛନ୍ତି, ତ ଆମର ସେଲ୍ଫି ନେଉଛନ୍ତି, ଆମ ସହିତ କଥା ହେଉଛନ୍ତି, ବ୍ଲେସିଂ ନେଉଛନ୍ତି, ଆଉ ତାଠାରୁ ଖୁସି ଆଉ କିଛି ନୁହେଁ। ଆଉ ମୁଁ thanks Odisha ସରକାର, ଆପଣଙ୍କ ପ୍ରୟାସ ଆଗକୁ ଏମିତି ଚାଲୁ, ଆମମାନଙ୍କ ପ୍ରତି କିଛି ଅବଦାନ ରହୁ, ଆମ ପ୍ରତି କିଛି ସହନଶୀଳତା ରହୁ। ଆମେ ମଧ୍ୟ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇକରି, ମୁଖ୍ୟ ସ୍ରୋତରେ ସାମିଲ ହେଇକରି ଆମେ ନିଶ୍ଚିନ୍ତ ଆତ୍ମନିର୍ଭରଶୀଳ ହିଁ ଓଡ଼ିଶାର ପ୍ରତ୍ୟେକଟି କାର୍ଯ୍ୟରେ ସକ୍ଷମ ହେଇପାରିବ ବୋଲି ଆଶା ଆଉ ବିଶ୍ୱାସ ଅଛି। ଆଉ ବେପାର ମଧ୍ୟ ଭଲ ହେଇଛି ଆଉ ଆମେ ବହୁତ ଖୁସି ଅଛୁ। ମୁଁ ଏଇଥିର ଟିକେ ସମୟ ମିଳେ, ସେ ସମୟ ମିଳିଥିଲେ ଟିକେ ଯାଇକି ଦେଖି ଆସେ। ଆଉ ମୁଁ ଦେଖେ କଲଚରାଲ୍ ପ୍ରୋଗ୍ରାମ୍ ବହୁତ ଭଲ, କିନ୍ତୁ ଆମେ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଭାଗ ନେଉ। ଏ ବର୍ଷ ନେଇପାରିନୁ, କିନ୍ତୁ ଆଗାମୀ ଦିନ ପାଇଁ ଆମେ କଲଚରାଲ୍ ପ୍ରୋଗ୍ରାମ୍ ନିଶ୍ଚିନ୍ତ ଭାଗ ନେବୁ। ନିଶ୍ଚିନ୍ତ ପ୍ରତ୍ୟେକ ଜନସାଧାରଣ ପାଖରେ ପ୍ରତ୍ୟେକଟି ଜିନିଷ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ନୃତ୍ୟ ହେଉ, ଗୀତିନାଟ୍ୟ ହେଉ, ବିଭିନ୍ନ ପାରମ୍ପରିକ ବେଶଭୂଷା ହେଉ, ନିଶ୍ଚିନ୍ତ ଆମେ ନେବା ପାଇଁ ଆଗ୍ରହ ଅଛି। ଆଉ ସରକାର ଯଦି ଉତ୍ସାହ ଦିଅନ୍ତି, ଆମେ ମଧ୍ୟ ନିଶ୍ଚୟ ନେବୁ।